ବିଜୁ ଜନତା ଦଳର ପୁରଖା ସଦସ୍ୟ ବିଜେପୁର ଗାଇସିଲାଟର ନାରାୟଣ ସାହୁଙ୍କର ଆଜି ଘର ବାପସି ହେଲା। ସେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଥିଲେ ହେଁ ତାଙ୍କର ମନ ସଦାବେଳେ ବିଜେଡିକେ ଝୁରୁଥିଲା। ଆଜି 3/12/2017 ଦିନେ ବିଜେପୁରରେ ବିଜେଡିର ମହାକର୍ମୀ ସମ୍ମିଳନୀର ଆୟୋଜନ ରଖାଯାଇଥିଲା। ଏହି ଅବସରରେ ନାରାୟଣଙ୍କ ସହିତ କଂଗ୍ରେସ ସାହୁ, ପୂର୍ବତନ ବିଡିଓ ପ୍ରଫୁଲ୍ଲ ଦଫାଦାରଙ୍କ ସହିତ ଶତାଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହେଲେ। ଉକ୍ତ ସଭାରେ ମାନ୍ୟବର ପ୍ରଫୁଲ୍ଲ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ଡାକ୍ତର ପ୍ରଭାସ ସିଂ, ବିକ୍ରମ ସିଂ ଦେଓ, ବିଜେଡି ପ୍ରାର୍ଥିନୀ ରୀତା ସାହୁ, ମଧୁ ପ୍ରଧାନ, ସୁମିତ ସାହୁ, ଚାଷୀ ନେତା କିଶୋର ଦେବତା ଆଦି ଉପସ୍ଥିତ ରହି ତାଙ୍କର ବକ୍ତବ୍ୟ ଦେଲେ।
ବରିଷ୍ଠ ନେତା ନାରାୟଣ ସାହୁ ତାଙ୍କର ବକ୍ତବ୍ୟ ରଖିବେ।
ବିଜୁ ଜନତା ଦଳ ବିଜେପୁର ବ୍ଲକର କର୍ମୀ ସମ୍ମିଳନୀରେ ସଭାପତିତ୍ୱ କରୁଥିବା ସଭାପତି ମହାଶୟ, ଆମର ଯିଏ ଦୀର୍ଘ 1977ରୁ 97 ପର୍ଯ୍ୟନ୍ତ ଜନତା ପାର୍ଟିରୁ ଜନତା ଦଳରେ ଯେ ଆମକୁ ମାର୍ଗଦର୍ଶନ କରୁଥିଲେ, ବରିଷ୍ଠ ନେତା ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଆମର ବିଜୁ ଜନତା ଦଳ ସରକାରର ବରିଷ୍ଠ ମନ୍ତ୍ରୀ ମଲ୍ଲିକ ମହାଶୟ, ଭଉଣୀ ସୂର୍ୟା, ଭାଇ ସୁଶାନ୍ତ ସିଂ, ଭାଇ ଆମର ଯେନ୍ ପ୍ରିୟ ସାଂସଦ ବରଗଡ଼ ନିର୍ବାଚନ ମଣ୍ଡଳୀର ପ୍ରଭାସ ଭାଇ, ଉପସ୍ଥିତ ସମସ୍ତ ମଞ୍ଚାସୀନ କର୍ମୀବୃନ୍ଦ, ଆଜ ମୁଇଁ ଖୁସି ଲାଗୁଛେ ମତେ ଯେନ୍ ବିଜୁ ବାବୁଙ୍କ ସାଙ୍ଗେ ଜନତା ପାର୍ଟି ଜନତା ଦଳର ଫରେଷ୍ଟ ପାର୍କ ଜନତା ଦଳର କାର୍ଯ୍ୟାଳୟରେ ତାଙ୍କ ସାଙ୍ଗେ ବସିକରି ରାଜ୍ୟ ସଭାପତି ଅଶୋକ ଦାସଙ୍କ ସାଙ୍ଗେ ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲୁ। ତାଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରିବା ସୁଯୋଗ ପାଇଥିବାରୁ ଆଜି ମୁଁ ବିଜୁ ଜନତା ଦଳ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ।
ତରଫରୁ ସ୍ୱାଗତ କରାଯାଉଛି ସେ ଆଜି ଆସିକରି ବିଜୁ ଜନତା ଦଳରେ ଯୋଗଦାନ।
ପଲେଇଗଲା ଲୋକଟା ମାଇକିନା ଛୁଆ ଯୋଡ଼େ ଧରିକି ଅଛେ, 15 କେଜିରେ ମାସେ ଚଲବା କେନ୍ତା? ତେଣୁ ଫେର ନବୀନ ବାବୁର କାନକେ ଗଲା ନ।
ତାଙ୍କୁ ବି ମୁଇଁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛେ, ଅଭିନନ୍ଦନ ଜଣାଉଛେ। ତାଙ୍କର ସାଙ୍ଗେ ଯେତିକି ସମର୍ଥକ ଆଜି ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହେଇକିରି
ଏଠାରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ଉପସ୍ଥିତ ଗ୍ରାମବାସୀମାନେ, ଏଠାରେ ଉପସ୍ଥିତ ସମସ୍ତ ଗ୍ରାମବାସୀମାନଙ୍କୁ ମୋର ନମସ୍କାର। ମା ଭଉଣୀମାନଙ୍କୁ ମୋର।